ବିନ୍ଦୁସାଗର କଥା ଭୁଲିଗଲା କି ବିଏମ୍ସି? କେମିତି ଏ ଜଳରେ ସ୍ନାନ କରିବେ ପ୍ରଭୁ ଲିଙ୍ଗରାଜ? ପାଣିରେ ଭାସୁଛି ମଦ ବୋତଲ, ପ୍ଲାଷ୍ଟିକ ଜରି ଓ ବିଭିନ୍ନ ପ୍ରକାର ଆବର୍ଜନା। ଏ ହେଉଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ପବିତ୍ର ତୀର୍ଥ ପୁଷ୍କରିଣୀ ବିନ୍ଦୁସାଗରର ଦୃଶ୍ୟ, ଯେଉଁଠି ଭକ୍ତଟିଏ ହାତ ଗୋଡ଼ ଧୋଇବାକୁ କୁଣ୍ଠାବୋଧ କରୁଛନ୍ତି। ସେହି ଜଳରେ ମହାପ୍ରଭୁ କିଭଳି ସ୍ନାନ କରିବେ? ସ୍ଥାନୀୟ ଲୋକଙ୍କ କହିବା କଥା, ପ୍ରତିବର୍ଷ ଜାଗର ଆସିଲେ ଲୋକ ଦେଖାଣିଆ ଭାବେ ଜଳ ଉଠାଯାଉଥିବାର ଘାଟ ସଫାଇ ହୁଏ, କିନ୍ତୁ ସ୍ଥାୟୀ ସମାଧାନ କେହି କେବେ ଚିନ୍ତା କରନ୍ତି ନାହିଁ।
बोला जाता है कि यहाँ से पानी लेके लिंगराज महाराज को स्नान करने के लिए पानी लेके जाता है, लेकिन आश्चर्य बात ये है कि हम देख रहे हैं यहाँ पर पूरा बियर बॉटल, पानी बॉटल और सब गंदगी यहाँ पर है। और यही पानी लिंगराज को शिवरात्रि के दिन नहाने के लिए लेके जाए, ये अच्छा नहीं लग रहा है।
ଯଦି ବିନ୍ଦୁସାଗରର ଅବସ୍ଥା ଏଇଭଳିଆ, ତାହେଲେ ଲୋକ ପାଦ ପକାଇବା ପାଇଁ ମଧ୍ୟ କୁଣ୍ଠାବୋଧ ମନେ କରିବେ। ଏବଂ ଏଠି ବିୟର ବୋତଲ ଭାସୁଛି, ଏଠି ଆବର୍ଜନାପୂର୍ଣ୍ଣ ବିଭିନ୍ନ ପ୍ରକାର ଜିନିଷ ଭାସୁଛି, ତ ଲୋକଙ୍କର ମନୋବୃତ୍ତି ତ ଯାହା ହେବା କଥା ଏକୁ ଦେଖିଲା ପରେ ହେବ। ଗୋଟେ ସାଧାରଣ ଭକ୍ତଟି ସେ ଜଳଟି କେମିତି ପାଇବ ଯଦି ଏ ପାଣିର ଅବସ୍ଥା ଏହା ରହିବ?
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଜାଗର ଦିନ ମହାପ୍ରଭୁ ଲିଙ୍ଗରାଜ ବିନ୍ଦୁସାଗର ଜଳରେ ସ୍ନାନ କରିବା ପରମ୍ପରା ରହିଛି। ଜାଗର ପାଇଁ ମନ୍ଦିରକୁ ନୂଆ ରୂପରେ ସଜ୍ଜ କରାଯାଉଥିବା ବେଳେ ବିନ୍ଦୁସାଗର କଥା ଯେମିତି ସମସ୍ତେ ଭୁଲି ଯାଇଛନ୍ତି। ଏକାମ୍ର କ୍ଷେତ୍ରର ନବୀକରଣ ପାଇଁ ଶହ ଶହ କୋଟି ଟଙ୍କା ଆସୁଛି, କିନ୍ତୁ ବିନ୍ଦୁସାଗରର ଏ ଅବସ୍ଥା ବିଏମ୍ସିର କାର୍ଯ୍ୟଦକ୍ଷତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
यहाँ पे प्रॉब्लम मेंटेनेंस और बहुत कुछ कम है। आर्कियोलॉजिकल डिपार्टमेंट जो कुछ बोलते हैं, बाकी नेशनल लेवल पे सेंट्रल गवर्नमेंट भी देखते हैं, इमीडिएटली इसके ऊपर एक्शन ले लेके पूरा विचार से पूरा टेम्पल को हाई मेंटेनेंस पे लेके जाने के लिए हुए तो बहुत अच्छी काम होएगी बोल के समझ रहे हैं।
ପ୍ରଶ୍ନ ଉଠୁଛି, ସୌନ୍ଦର୍ଯ୍ୟକରଣ କାମ କ'ଣ କେବଳ ରଙ୍ଗରେ ସୀମିତ? କାହିଁକି ଏ ଆବର୍ଜନା ସଫା କରିବାକୁ ଆଗ୍ରହ ଦେଖାଉନି ପ୍ରଶାସନ? ଭକ୍ତଙ୍କ ଆବେଗ ସହ ଜଡ଼ିତ ଏ ସମସ୍ୟାର କେବେ ହେବ ସମାଧାନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।